ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ବିବାହ ପରେ ମହିଳାମାନେ କାହିଁକି ମୋଟା ହୋଇଯାଆନ୍ତି? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହା ବିଷୟରେ। କିନ୍ତୁ ଜାଣିବା ପୂର୍ବରୁ ଆପଣ ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ଆପଣ ପଛରେ ଲାଇକ୍ ସେୟାର କରିବାକୁ ଭୁଲି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଜନ ବଢ଼ିବା ମହିଳାମାନଙ୍କର ସବୁଠାରୁ ବଡ଼ ସମସ୍ୟା ଅଟେ ଏବଂ ମୋଟା ହେବାର ଏହି ସମସ୍ୟା ବିବାହ ପରେ ଚିନ୍ତାଜନକ ହୋଇଥାଏ। ଆପଣମାନେ ଲୋକମାନଙ୍କୁ କହୁଥିବାର ଶୁଣିଥିବେ ଯେ ବିବାହ ପରେ ତାର ଓଜନ ବଢ଼ିଗଲା। ଗୋଟିଏ ଅଧ୍ୟୟନ ଅନୁସାରେ ବିବାହର 5 ବର୍ଷ ପରେ 80% ଦମ୍ପତିଙ୍କର ଓଜନ ବଢ଼ିଯାଇଥାଏ ଏବଂ ଏହି ଓଜନ ବଢ଼ିବା ଅଧିକାଂଶ ମହିଳାମାନଙ୍କଠାରେ ନଜର ଆସିଥାଏ। ଯଦି କେହି ଏହା କହେ ଯେ ବିବାହ ପରେ ଓଜନ ବଢ଼ିଯାଏ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଏହାର ପଛରେ ରହିଥିବା ବାସ୍ତବିକ କାରଣ କ'ଣ ଅଟେ? ଯଦି ଆପଣ ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ କହିବୁ। ତେବେ ଚାଲନ୍ତୁ ଜାଣିନେବା। ତେବେ ଆପଣଙ୍କୁ ଅନୁରୋଧ ଯେ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ନମ୍ବର 1, ହରମୋନରେ ପରିବର୍ତ୍ତନ। ବିବାହିତ ଜୀବନର ଆରମ୍ଭ ସହିତ ମହିଳାମାନଙ୍କର ଜୀବନରେ ଅନେକ ପ୍ରକାରର ମାନସିକ ଓ ହରମୋନରେ ପରିବର୍ତ୍ତନ ହୋଇଥାଏ। ସେକ୍ସୁଆଲ ଲାଇଫରେ ଆକ୍ଟିଭ ହେବା ମଧ୍ୟ ଓଜନ ବଢ଼ିବାର କାରଣ ହୋଇଥାଏ। ଏହା ବ୍ୟତୀତ ଆପଣ ନିଜର ଭିତରେ ସୁରକ୍ଷିତ ରହିବାର ଗର୍ଭ ନିରୋଧକ ଔଷଧର ବ୍ୟବହାର ମଧ୍ୟ କରିଥାନ୍ତି, ଯାହାକି ଆପଣଙ୍କର ଶରୀରର ମୋଟା ହେବାର ମଧ୍ୟ କାରଣ ହୋଇଥାଏ। ନମ୍ବର 2, ଅବହେଳା। ବିବାହ ପୂର୍ବରୁ ମହିଳା ନିଜର ଶରୀରରେ ଅଧିକ ଧ୍ୟାନ ଦେଇଥାନ୍ତି ଏବଂ ଶରୀରକୁ କଣ୍ଟ୍ରୋଲରେ ରଖିଥାନ୍ତି, କିନ୍ତୁ ବିବାହ ପରେ ସେମାନେ ନିଜର ଜୀବନରେ ବ୍ୟସ୍ତ ହେବା କାରଣରୁ ନିଜର ଶରୀର ପ୍ରତି ଧ୍ୟାନ ଦେବାକୁ ଭୁଲି ଯାଇଥାନ୍ତି। ତେବେ ନମ୍ବର 3, ନିଦ୍ରାହୀନତା। ବିବାହ ପରେ ମହିଳାମାନଙ୍କର ଶୋଇବାର ସୀମା ପରିବର୍ତ୍ତନ ହୋଇଯାଏ। କେତେଥର ପର୍ଯ୍ୟାପ୍ତ ପରିମାଣର ନିଦ ନ ହେବା କାରଣରୁ ମହିଳାମାନଙ୍କର ଓଜନ ବଢ଼ିବାର ସବୁଠାରୁ ବଡ଼ କାରଣ ବୋଲି ମାନିଥାଉ। ନମ୍ବର 4, ବିବାହ ପରେ ମହିଳାମାନଙ୍କର ପ୍ରାଥମିକତା ବଦଳି ଯାଇଥାଏ। ଝିଅମାନେ ନିଜର ସ୍ୱାମୀ ଏବଂ ପରିବାରର ସଦସ୍ୟମାନଙ୍କର ହିସାବରେ ରୁଟିନ୍ ପ୍ରସ୍ତୁତ କରିଥାନ୍ତି। ତେଣୁ ଏହି କାରଣରୁ ସେମାନଙ୍କୁ ନିଜ ପାଇଁ ସମୟ ବାହାର କରିପାରନ୍ତି ନାହିଁ ଏବଂ ଏହି କାରଣରୁ ସେମାନଙ୍କର ଓଜନ ମଧ୍ୟ ବଢ଼ିଯାଇଥାଏ। ନମ୍ବର 5 ହେଉଛି, ନବବିବାହିତ ଦମ୍ପତିମାନେ ଅଧିକାଂଶ ଡିନର ଖାଇବାକୁ ବାହାରକୁ ଯାଇଥାନ୍ତି ଏବଂ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ମଧ୍ୟ ଖାଇଥାନ୍ତି। ଏହାଦ୍ୱାରା ମହିଳାମାନଙ୍କର ପେଟ ଭାଗ ବଢ଼ିଯାଏ। ତେବେ ଏହା ଥିଲା ଦର୍ଶକ ବନ୍ଧୁ କିଛି କାରଣ ଯେଉଁଥିପାଇଁ ମହିଳାମାନେ ବିବାହ ପରେ ମୋଟା ଦେଖାଯାଆନ୍ତି। ତେଣୁ ଆପଣ ଏହା ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଯେ କ'ଣ ପାଇଁ ମୋଟା ହୋଇଥାନ୍ତି। ଯଦି ଆମ ସହିତ ସହମତ ଅଛନ୍ତି, ଯଦି ଆମର କଥାଟି ଠିକ୍ ଲାଗିଛି, ତେବେ ଆପଣ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।